ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୋର ପ୍ରଥମ ସକାଳର ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଚାଲନ୍ତୁ, ଆଜି ଆମର କିଭଳି ରହିଛି ଏଇ ଦିନଟି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ, ଆଉ କମେଣ୍ଟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ। ମୁଁ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ଆସିକି ଗୋଟେ ଶିବ ମନ୍ଦିର ପାଖରେ ବସିଛି। ଏଠି ଗଛରେ ପୁରା ଉଇ ଚଢ଼ିକି ପୁରା ଗଛରେ ପୁରା ଉଇ ହେଇଗଲାଣି, ଦେଖନ୍ତୁ ପୁରା ବେଲ ଗଛଟା। ଆଉ ସକାଳୁ ସକାଳୁ ଭାଇ, ଦୁଇଟା ଭାଇ ଆସିକି ସେଠି ଆସିଥିଲେ କଲେଜ ପଢ଼ିବାକୁ, ବୁଲିବାକୁ ପଳେଇ ଯାଇଛନ୍ତି। ଦୁଇ ଭାଇ ଅଛନ୍ତି, ଗୋଟେ ଚକେଇ ଗୋଟେ ଅଛି। ଆଉ ଭାଇ ମୋର ଅଛି ତା ବୁଲେଟ୍ ଗାଡ଼ି ଧରିକି ନିଜେ ତାର ଗାଡ଼ିଟାକୁ ଉଦ୍ଭାବନ କରିଛି। ଆଉ ତା ସହିତ ଆମ ତପିନ ଭାଇ ସେଠି ବସିଛନ୍ତି। ଆଉ ଆମ ଏ ହେଉଛି ତଳିଆକୁ ରାସ୍ତା। ଏଠି ଏପଟେ I hospital ବି ଅଛି, ଏବେ ନୂଆ ନୂଆ ଓପନିଂ ହେଇଛି। ଆଉ କିନ୍ତୁ ଲୋକାଲ ପିଲା ପୋଷ୍ଟିଂ ନାହାନ୍ତି, କେହି ନାହାନ୍ତି। ଆଉ ଏଇଆ ଗୋଟେ କଥା, ପାଖରେ ଗୋଟେ ମେଡ଼ିକାଲ ଖୋଲିଲା I hospital, କିନ୍ତୁ ପିଲା କେହି ଜଏନ୍ ହେଇନାହାନ୍ତି, ଲୋକାଲ ପିଲା କେହି ଜଏନ୍ ହେଇନାହାନ୍ତି। ଆଉ ଏଠିକା ପିଲା ବହୁତ ଭଲ ପିଲା, ଯେହେତୁ ଗଣ୍ଡଗୋଳ କରନ୍ତିନି, ସେଥିପାଇଁ ଏତେ ପର୍ଯ୍ୟନ୍ତ ଚାଲିଛି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, କହିହେବନି। ଆଉ ଗେଲି ଆଉ କ'ଣ ତୋ ମାନ, ଗେଲି ଆଉ ମାନ ଆମ ଘର ପାଖରେ ଆସିକି ବସିକି ପଢୁଛନ୍ତି। ଆଉ ଶିଲଟା ଓଦା କରିକି କହୁଛି, ମୋ ଶିଲଟା ଶୁଖିଯା ନଈ ପାଣି ନଈକି ଯା। ଆଉ ମୋର ପେଟ କ'ଣ ହଉଛି, ଛୁଟି କରିକି
କଥାରେ ମୁଁ ନୋଟାରେ ପକେଇଦେଲି ସେ ଲୁଣ।
ଏଡ଼େ ପାଗଳ ଦେଖ, ଗୋଟେ ନୋଟାରେ ପକେଇ ଦଉଛି ଲୁଣ, କଂସାରେ ଓଜାଡ଼ିଲା ଆଉ ନୋଟା। ମୋ ପେଟଟା କାହିଁକି ସକାଳୁ ସକାଳୁ ମୋଡୁଛି। ଆଉ ଟିକେ ଚିନି ଲୁଣ ପାଣି ପିଇଦେବା ନା ଗେଲି? ମା ନା କ'ଣ କହୁଛୁ? ଆଉ ତୁ ଆଜି ହେଇଯାଇଛି ନା ଦୁଇକ? କାଲି କହିଥିଲୁ ଏଇଆ। ଆଉ ଦେଖିବା, ଆଜି ଦେଖିବା, ଦୁଇକ ଡାକିଦେନି, ଦୁଇକ ଡାକିଦେନି, ଚକୋଲେଟ୍ ଦେ। ସିଏ ଡାକି ସାରୁ, ସିଏ ଡାକି ସାରୁ ମା ନା।
2 2 3 4, 2 3 6, 2 6 8, 2 5 1 0 10, 2 6 1 2 12, 2 7 1 4 14, 2 8 1 6 16, 2 9 1 8 18, 2 10 0 20।
ହଁ, ଗୁଡ୍ ଗାର୍ଲ, ଆମ ଗେଲି ଗୁଡ୍ ଗାର୍ଲ। ମାନ, ତୋର କ'ଣ ABCD ଡାକିନି ଦେଖିବା ମାନ।
A B C D E F G H I J K M L M O N O P Q R S T S S T W U V W X Y Z।
K L ହଁ। N ହଁ, S T, ତାପରେ U A good girl. ଆଉ ମାନ ବି ଗୁଡ୍ ଗାର୍ଲ ହେଇଗଲା, ଦି ଜଣ ଗୁଡ୍ ଗାର୍ଲ ହେଇଗଲେ। କାଲି ଚକି ଖାଇବ ହେଲା, କାଲି ତମ ନାଇଁ ଚକି ଆଣିବି। ଆଉ ଭାସିଆ ପାଣି ଆମର ଚିନି ଲୁଣ ପାଣି ବନଉଛି ମୋ ପାଇଁ, ପିଇଦେବା ଟିକେ। ତୁ କ'ଣ ଚାଖି ଦେଲୁନି?
ଲୁଣିଆ ହେଇଗଲା।
ସାର୍ ନମସ୍କାର, ସାର୍ ନମସ୍କାର।
ହଁ, ନମସ୍କାର। ଦେନ୍ ପିଇଦେବା, ଆଣି ଗେଲି ପିଇଦେବା। ଆମର ଏବେ ଚିନି ଲୁଣ ପାଣି ରେଡ଼ି ହେଇଗଲା। ମୋ ପେଟଟା ଆଜି କ'ଣ ହେଉଛି, ଖାଲି କାଟୁଛି। ସକାଳୁ ଖାଇକି ଯାଉନି ବୋଲି ଟିଉସନ, ସେଥିପାଇଁ ବୋଧେ କାଟୁଛି। ଟିକେ ଚିନି ଲୁଣ ପାଣି ପିଇଦେବା, ଦେଖିବା କ'ଣ ହେଉଛି। ଠାକୁରଙ୍କ ଦୟା ଭଲ ହେଇଯାଉ ପେଟଟା।
ଖାଇନୁ ମାନ ଘରକୁ ପିଟିବି।
ଭାସିଆ, ଏ ପାଣି ନା କ'ଣ?
ସମୁଦ୍ର ପାଣି।
ଏ ସୁଦୁ ଲୁଣିଆ କରିଦେଇଛି। ତାକୁ ଗୋଟେ ପାଣି ବନେଇବାକୁ ଦେନି, ଲୁଣିଆ କରିଛି।
ଚିନି ପାଇଲିନି।
ପିଇ ହବନି, ମଣିଷ ପିଇବ ନା। ଏଡ଼େ ଇଏ ବାଇ ଡଙ୍କରିଆ କରିଛି ତ।
ଚିନି ପାଇଲିନି।
ଚିନି ପାଇଲୁନି, ପାଇଲୁନି ନା, ଲୁଣ ପକେଇଛି, ପୁରା ଲୁଣିଆ, ମାନେ ସମୁଦ୍ର ପାଣି ଯେମିତି ଲୁଣିଆ, ଇଏ ସେଇଭଳିଆ ଲୁଣିଆ କରିଦେଇଛି।
ଏଇ
ଭାସିଆକୁ ପଠେଇଥିଲି ଇଟଲି ଘୁଗୁନି ଆଣିବା ପାଇଁ, ଆଉ ସେ ଭାସିଆ ଆମର ଆଣି ସାରିଲାଣି। ଗେଲି ଅଛି ମୋ ସହିତ, ଖାଇବ ଇଟଲି ଘୁଗୁନି। ଆମ ରାଣୀମା ବି ଆସିଗଲାଣି, ରାଣୀମା ବି ଖାଇବ ଇଟଲି ଘୁଗୁନି। ଗେଲି ହାତ ଧୋଇକି ଆଇଛୁ ନା? ପେଟ କ'ଣ ହଉଥିଲା, ଟିକେ ଗଡ଼ିକି ଟିକେ ହେଇଗଲି। ଯା ଆଦେ।
ଏଇଠି।
ଆମେ ଖାଉଛୁ। ବଢ଼ିଆ ଲାଗୁଛି। ପିଉ, ଖାଇବ, ପିଉ। ତାଳି ମାରୁଛି ପିଉ, ତାଳି।
ତ ବଢ଼ିଆ ଲାଗୁଛି ଗେଲି, ଭଲ ଲାଗୁଛି ନା ଲୋ?
ହଁ।
ହଉ ଥାଉ, ବନ୍ଦ କରିଦେ ଆମର ସୁଯୋଗ ସୁବିଧା। ଆମେ ଏବେ ବାହାରିଲୁ ଦଶରଥପୁର ବ୍ଲକକୁ ଯିବୁ, ଟିକେ କାମ ଅଛି ପିଲାମାନଙ୍କର ସାର୍ଟିଫିକେଟ୍ କାମ। ଆଉ ସେ ସାର୍ଟିଫିକେଟ୍ କାମ କରିବୁ। ଆଉ ଭାସ୍କର ଅଛି ଆଉ ଆଲେକ୍ସ ସୁନୀଲ ଅଛି, ସେଠି ଖାଲି ବୁଲୁଛି, ଗାଡ଼ିକି ଅପେକ୍ଷା କରିଛି କେତେବେଳେ ଆସିବ ଆମେ ଯିବୁ। ଆମେ ଭାବୁଥିଲୁ ସାଇକେଲ ପଳେଇବୁ, କଷ୍ଟ ନା ଗାଡ଼ିରେ ପଳେଇବୁ, ସୁବିଧା ହେବ। ଆଉ ଫାଇନାଲି ଆମେ ଟାଟା ମ୍ୟାଜିକ୍ରେ ବସି ସାରିଲୁଣୁ ଆଉ ଆମେ ଯାଉଛୁ। ଆଉ କିଛି ସମୟ ମଧ୍ୟରେ ବ୍ଲକରେ ପହଞ୍ଚିବୁ, ଆପଣମାନଙ୍କୁ ଦେଖେଇବୁ। ପଛପଟେ ବସିଛନ୍ତି ଆଲେକ୍ସ, ସୁନୀଲ ଆଉ ତା ସହିତ ଭାସ୍କର ବସିଛି। ଇଏ ହେଉଛି ଆମର ଝୁମ୍ପୁରି ବଜାର। ଦେଖନ୍ତୁ କେତେ ଲମ୍ବା ଲାଇନ୍ ବଜାର ଦୋକାନ ପୁରା ଭିଡ଼ ପୁରା ଅଛି, ଲୋକଙ୍କ ଗହଳି ନାହିଁ, ଠିକ୍ ଟାଇମ୍ ବେଳକୁ ହେବ। ପରିବା ମାର୍କେଟ ବି ମଧ୍ୟ ଅଛି। ଝୁମ୍ପୁରି ବଜାର ଆଗକୁ ପଞ୍ଚାୟତ ଅଫିସ୍ ଅଛି ତାଙ୍କର। ବହୁତ ସୁନ୍ଦର ଜାଗା, ଆପଣମାନେ ଆସିପାରିବେ ମାର୍କେଟ। ଏଠି ଶନି ମନ୍ଦିର ଅଛି, ବିଶାଳ ଭଣ୍ଡାର ବି ଅଛି। ଆପଣମାନେ ଆସନ୍ତୁ, ଜାଣିପାରିବେ। ଏ ଆଗରେ ATM ବି ଦୁଇଟା ଅଛି, ଭଲ ଭଲ ATM। ଆସିଲୁ ରାମବାଗରୁ ଆସିଲୁ, 20 ଟଙ୍କା ଲେଖା ଭଡ଼ା ନେଇଗଲା ଆମ, 20 ଟଙ୍କା ଲେଖା ନେଇଗଲା। ମୁଁ କହୁଛି ଭାସିବାକୁ ଆଣ ନା, ଭାସିବାକୁ ଆଣ ନା। ଆମ ଇଏ ସାମ୍ନାରେ ଦଶରଥପୁର ବ୍ଲକ ଆଗରେ କିନ୍ତୁ ବୋଲେଇଥିଲା, ପାଖ ବାଟ କିନ୍ତୁ 20 ଟଙ୍କା ନେଇଗଲା। ହଉ, ଆମେ ଭିତରକୁ ଏବେ ଏଣ୍ଟ୍ରି କରୁଛୁ, ଆପଣଙ୍କୁ ଦେଖେଇ ଦେଉଛି ବ୍ଲକଟା କେତେ ସୁନ୍ଦର ହେଇଛି। ଯିବା ଭିତରେ ପ୍ରବେଶ କରିବା। ଦେଖନ୍ତୁ ଏପଟେ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ସୋଦ ଦଶରଥପୁର ପଞ୍ଚାୟତର ଏପଟେ। ଆଉ ଏପଟକୁ ଆମେ ଯାଉଛୁ ତହସିଲ ଅଫିସ ଯାଉଛୁ, ଆମର ଟିକେ ସାର୍ଟିଫିକେଟ୍ କାମ ବି ଆହୁରି ଅଛି। ଏଠି କ'ଣ ବନ୍ଧା ବନ୍ଧି ହେଲାଣି, ପ୍ରୋଗ୍ରାମ କିଛି ହେବାର ଅଛି ବୋଧେ, କିଏ ମନ୍ତ୍ରୀ ଫନ୍ତ୍ରୀ ଆସିବ ବୋଧେ। ଆମେ ଯିବା ଗଳି ଗଳିକା। ଇଏ ଦେଖନ୍ତୁ ଆମର ଇଏ ହେଉଛି ତହସିଲ ଅଫିସ, ଆମେ ଦଶରଥପୁର ବ୍ଲକର ତହସିଲ ଅଫିସ। ଆମେ ଆସିଛୁ ତହସିଲ ଅଫିସ। ଆଉ ଆମର ଭାସ୍କର ଅଛି, ଆଲେକ୍ସ ସୁନୀଲ ଅଛି। ଯାଉଛି ଭିତରେ ଟିକେ କାମ ଅଛି, ମୁଁ ସାରି ଦେଇକି ଆସେ। ହେଲା ନା ରସିଦରେ ଜମା କରୁନାହାନ୍ତି। ଆମେ ରସିଦ ଫେରେ ପ୍ରିଣ୍ଟ ଆଉଟ୍ କାଢ଼ିଲୁ ଆଉ ତହସିଲକି ଯାଉଛୁ କାଢ଼ିକି କାଷ୍ଟ ସାର୍ଟିଫିକେଟ୍ ପାଇଁ, ଆଉ ରଖିଛନ୍ତି ପେଣ୍ଡିଂ କରିକି। ଯାଉ ଦେଖିବା କ'ଣ ହେଉଛି, ଆପଣଙ୍କୁ ଜଣେଇବୁ। ଆଉ ଦେଖିପାରୁଥିବେ ଆମେ ତହସିଲ ଅଫିସରେ ଅଛୁ। ଇଏ ହେଉଛି ଆମ ଓଏସ୍, ମାନେ ଆମର ବିକ୍ରମ କିଶୋର ପରିଡ଼ା ନା, ବିକ୍ରମ କିଶୋର ପରିଡ଼ା ଆମ ଯିଏ ତହସିଲଦାର, ସାଲୁଟ୍। ଆଉ ବହୁତ ସୁନ୍ଦର ନୂଆ ଜଏନ୍ ହେଇଛନ୍ତି। ଆଉ ତାଙ୍କ ଗାଡ଼ି ଦେଖିପାରୁଥିବେ ତ, ଏଇ ଗାଡ଼ିରେ ତ ଯିଏ ପାଇବ ଆଉ ଓଏସ୍ ଆମ ସ୍ୱପ୍ନ ନା, ସ୍ୱପ୍ନ ନୁହେଁ, କର୍ମ କଲେ ଫଳ ମିଳିବ ନିଶ୍ଚୟ। ଆଉ ଯଦି ଆମେ କଷ୍ଟ ନ କରିବା, ଆମେ ସ୍ୱପ୍ନ ଦେଖିବା କେମିତି ପାଇବା? ଆଉ ଏଠି କାମ ଚାଲିଛି, ରାଲି ଫାଲି ହେବ ବୋଧେ ବଡ଼ ଆକାରରେ। ହାର୍ଦ୍ଦିକ ପାଣ୍ଡିଆନ ଆସୁଛି ନା ଭିକେ ପାଣ୍ଡିଆନ? ମୁଁ କହିଲି ହାର୍ଦ୍ଦିକ ପାଣ୍ଡିଆନ। ଆମ 5T ସଚିବ ଭିକେ ପାଣ୍ଡିଆନ ବୋଧେ ଆସୁଛି ବୋଧେ, ପୁରା ରୋଳା ଉପରେ ହେଉଛି। ଆଉ ହଉ ଯିବା, କ'ଣ ହେଉଛି ଆଉ ଦେଖିବା। ଆଉ ଭାସ୍କର କୁଆଡ଼େ ଗଲା ବେ? ଭାସ୍କର କାହିଁକି କୁଆଡ଼େ ଗଲା?
ତମ ପଛେ ପଛେ ଯାଇଥିଲି।
ପାଗଳଟା କି ବେ? ଆଉ କୁଆଡ଼େ ପଳେଇଲା? ଭାସିଆ ହଜି ଯାଇଥିଲା, ଭାସ୍କର ହଜି ଯାଇଥିଲା, ତାକୁ ଖୋଜି ଖୋଜି ଆମେ ଦମ ହେଇଗଲୁ। କହୁଛି ବା ସେପଟକୁ ଯାଇଥିଲ ତମେ ବା ସାର୍ ଜେରକ୍ସ କରିବାକୁ, ଜେରକ୍ସ ମେସିନ୍ ଇଏ ଦେଖିନେ କୋଉଠି ପ୍ରିଣ୍ଟ ଆଉଟ୍ ହୁଏ। ଏଡ଼େ ଗାଲୁଆ।
ସେପଟରେ।
ମୁଁ ତ ଆମେ ଖୋଜି ଖୋଜି ଏ ମୁଣ୍ଡରୁ ସେ ମୁଣ୍ଡ, ଖରା ଯାହା ହଉଛି ଦେଖିପାରୁଛୁ ଭୀଷଣ ଖରା। ଆଉ ଏଇଟା ଦେଖିବ ଫୁଲ ଫୁଟିଛି, ଟରାଟ ଫୁଲ ଫୁଟିଛି। ପଞ୍ଚାୟତ ଦଶରଥପୁର ପଞ୍ଚାୟତ କାର୍ଯ୍ୟାଳୟ। ଆଉ ଆମ ନାଉରିଆ ଭାଇ ତ ଅଛି, ଆଉ ଡଙ୍ଗା ଧରି ଦେଖ ତ ନା ରଖିଛି, ଆଉ ଡଙ୍ଗା ଧରିଛି କିଏ? ନାଉରିଆ ଭାଇ ଧରିଛି ତ। ଆଜି ଦେଖନ୍ତୁ, ମୁଁ ଆଜି ପିଲାମାନଙ୍କୁ ବୁଲେଇକି ଦେଖୁଛି।
ବେ ବୋର୍ଡ ଓଲଟି କରୁଛି।
ଇଏ ହେଉଛି ଆମର କୃଷି ସୂଚନା ପରାମର୍ଶ କେନ୍ଦ୍ର ଦଶରଥପୁର।
ଏଟା ବୋର୍ଡରେ।
ଆଉ ସେପଟେ ଆମର ମହିଳା ଯେଉଁ ମିଶନ ଶକ୍ତି, ଯେଉଁ ମହିଳାମାନଙ୍କର ନବୀନ ବାବୁ ଯେଉଁ କରିଛନ୍ତି, ଦେଖନ୍ତୁ ଆମର କି ଅବସ୍ଥା ହେଇଛି। ଏଠି ଗୋଟେ କେହି ନାହାନ୍ତି, କୋଇଲି ବସିନି, ଖାଲି ନୂଆ ଘର ହେଇଯାଇଛି। ଆଉ ହଉ ଚାଲ ଆମେ ଦେଖିବା ଆମ ଶିକ୍ଷା ଯେଉଁ ତୋ ବାପା ହେରିକା ଯେଉଁ ଆସନ୍ତିନି ନା ଶିକ୍ଷା ଇଏର, ଦେଖିବା କେମିତି ସେ। ଦେଖନ୍ତୁ, ରାଜୀବ ଗାନ୍ଧୀ ଯେଉଁ ଶିକ୍ଷା ସେଠି ଆମ ଶିକ୍ଷା ବିଭାଗର ଯେଉଁ ଦଶରଥପୁର ବ୍ଲକର କେମିତି ହେଇଛି ସେଠି ଦେଖେଇବୁ ଆପଣମାନଙ୍କୁ। ଏପଟେ କାମ ତ ଚାଲିଛି। ଦେଖନ୍ତୁ, ଆମର ମଣ୍ଡଳ ଶିକ୍ଷା ଅଧିକାରୀ ବିଓ ଅଫିସ୍ ଆମର ଏଇଟା। ଦେଖନ୍ତୁ, ଦଶରଥପୁର ବ୍ଲକର। ଆମେ ଯିବା। ହଁ, ଦଶରଥପୁର ବ୍ଲକର ବିଓ ଅଫିସ୍ ପୁରା ଖରାପ ହେଇଗଲାଣି। ଆଉ କ'ଣ ଦେଖେଇବି ଆପଣଙ୍କୁ? ଆମକୁ ତ ଦେଖେଇଲୁ, ତ ଅସୁବିଧା ଦେଖେଇଲୁ, ଆମ ଜିଲ୍ଲାର ଦଶରଥପୁର ବ୍ଲକର ଆପଣମାନଙ୍କୁ ଦେଖେଇଲୁ। ଆଉ
ଆପଣଙ୍କ ଜିଲ୍ଲା କୋଉଠି ସାର୍?
ଫାଇନାଲି ଆମର କାମ ସରିଗଲା। 2ଟା ବାଜିଗଲାଣି, 1:49 ହେଇଗଲାଣି। ବହୁତ ଲେଟ୍ରେ ସରିଲା ଆମର। ଆଉ ବସ୍କୁ ଅପେକ୍ଷା କରୁଛୁ, କେତେବେଳେ ଆସିବ ଯିମୁ। ଆଉ ଭୋକରେ ପେଟ ବି ଜଳିଲାଣି, ଗାଧେଇନୁ ଆଜି। ମୁଁ ବୁଝିପାରୁନି, ସତରେ କଥାରେ ଅଛି ତିନି ଜଣ ଆସିଲେ ଶତ୍ରୁ ବୋଲି କୁହନ୍ତି।
ତୁମେ ତ ବୈଜ୍ଞାନିକ।
ଆଉ ଆଜି ଯେତେ କାମ ସବୁ ଲେଟ୍ ହେଉଛି ଏଇ ଭାସ୍କର ପାଇଁ।
ତୁମେ ବୈଜ୍ଞାନିକ।
ମାନେ ତିନି ଜଣ ଆଇନୁ ଲେଟ୍ ହେଲା, କାମରେ ବି ଲେଟ୍ ହେଲା, ମାନେ ଗାଡ଼ି ବି ଲେଟ୍ ହେଉଛି, ଗାଡ଼ି ଆସୁନି।
ଜ୍ୟୋତିଷ ତୁମେ।
କ'ଣ ହେଲା?
ଜ୍ୟୋତିଷ ତୁମେ।
ମତେ କହିଲାଣି ଜ୍ୟୋତିଷ ତମେ। ଆଉ କଥାରେ ଅଛି କିନ୍ତୁ ତିନି ଜଣ ମାନେ ଶତ୍ରୁ ବୋଲି ଆମେ ଜାଣିଛୁ। ସେଇଟା ସତ ମିଛ ଆପଣ କୁହନ୍ତୁ, କମେଣ୍ଟ କରି କୁହନ୍ତୁ।
ଆଉ ଗୋଟେ ମୂର୍ଖ।
ହଁ, ଏ ଅଟୋ ଆଇଲା, ଅଟୋ ଆଇଲା, ଅଟକା ଅଟକା। ଦେଖନ୍ତୁ, ବର୍ଷା ହେଲା ଯେହେତୁ ମୁଁ ଏଠି ଆମ ମଠ ଅଛି, ଏଠି ମୁଁ ରହିଗଲି। ଆମ ଗଣେଶ ମୂର୍ତ୍ତି ବାଗା ହେଲାଣି ଅଲରେଡ଼ି। କାଲି ଭଲ ଥିଲା, ଆଜି ଗୋଟେ ଦିନରେ ଆଜି ଏତିକି ବାଗା ହେଇଛି, ତପନ ନାହିଁ ନା। ଆଉ ସବୁ ପିଲାମାନେ ବି ଏଠି ବସିଛନ୍ତି, ମେଢ଼ ଏକଜୁଟ ହେଇ ଖେଳୁଛନ୍ତି, ଗେମ୍ ଖେଳ ଖେଳୁଛନ୍ତି। ଆଉ ସେପଟେ କିଛି ବସିଛନ୍ତି, ଆଉ ସବୁ ବସିଛନ୍ତି। ବର୍ଷା ଯେହେତୁ ହେଉଛି, ଆମର କାହ୍ନା ଅଛି, କାହ୍ନା ଭଲ ପାଠ ପଢ଼ୁଛି ଆଉ ଭଲ ଡ୍ୟାନ୍ସ ବି କରୁଛି ଆଉ କିକ୍ ବକ୍ସିଂ ବି ଭଲ ମାରେ ନା। କେମିତି କିଛି ଦେଖିଦେଲେ ପୋଜିସନଟା। ବାବା, ମୋତେ ମାରିଦେବୁ ନା କ'ଣ? ଇରେ, ଡରେଇ ଦେଉଛି ମୋତେ ପୁରା ଟୋଟାଲ। ଆଉ ତାପରେ ଆମର ସେଠି ତ ବସିଛନ୍ତି, ଭାଲୁକୁଣି ପାଇଁ ଡିସ୍କସନ୍ ଚାଲିଛି ତାଙ୍କର।
ଆଉ ଭିଡ଼ିଓ କରନା।
ଆଉ ଟିକେ ହେଇଛି ସେଠି, ଆଉ ଟିକେ, ଆଉ ଟିକେ। ହଁ ସାର୍। ଆଜ୍ଞା ହଁ, ଯଦି ଭିଡ଼ିଓ ଆମର ତ ଭଲ ଲାଗିଲା, ତାହେଲେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।